ଭାଇ, ଏ ଭାଇ, ତୁ କୋଉଠି ଭାଇ? ମୁଁ ତୋତେ ଦେଖିପାରିଲିନି, ମୋ ପାଖକୁ ଆ।
ଏ ଭଉଣୀ,
ଭାଇ,
ତୁ ଆଗେ ସ୍ୱୀକାର କର କି ମୁଁ ହାରିଗଲି ବୋଲି।
ଆଗେ ତୁ ଆସେ, ତାପରେ ହାରିବା ଜିତିବା। ମତେ ଭାରି ଡର ହଉଛି ଭାଇ, ଶୀଘ୍ର ଶୀଘ୍ର ଆ।
ନା ନା, ତୁ ଆଗେ ସ୍ୱୀକାର କର, ତାର ପଛେ ତୋ ପାଖକୁ ଆସିବି।
ହଉ ହେଲା ବାବା, ମୁଁ ହାରିଗଲି, ତୁ ଆ।
ତାହେଲେ ଠିକ ଅଛି ରାକ୍ଷୀ, ମୁଁ ତୋ ପାଖକୁ ଆସୁଛି। ଏ ରାକ୍ଷୀ, ଦେଖିଲୁ ରାକ୍ଷୀ, ଏଇ ଲୁଚକାଳିରେ ଆଜି ତୁ ହାରିଗଲୁ ଆଉ ମୁଁ ଜିତିଗଲି।
ଭାଇ, ହଉ ହେଲା ବାବା, ଛାଡ଼ ସେ କଥା। ଭାଇ, କୁହ ତ, ତୁ କୋଉଠି ଲୁଚିଥିଲୁ?
ହଁ ରାକ୍ଷୀ, ମୁଁ
ହଁ ଭାଇ,
ସେଇ ଗୋଲାପ ଗଛ ତଳେ ଲୁଚି ଲୁଚି ତତେ ଦେଖୁଥିଲି।
ଏଇଟା କଣ ତୋ ଜଣଙ୍କ ଉଦ୍ୟାନ? ଏଇଟା ହଉଛି ମୋର ବି ଉଦ୍ୟାନ ଭାଇ।
ନା ରାକ୍ଷୀ, ଏଇଟା କେବଳ କେବଳ ମୋର ଉଦ୍ୟାନ।
ନା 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 ନା, ବାବା ମାଙ୍କ ଆମ ଦି ଜଣ ସନ୍ତାନ, ଏସବୁଥିରେ ଆମ ଦୁଇ ଜଣଙ୍କ ସମାନ ଅଧିକାର ରହିବ।
ଆରେ ଉଣ୍ଡିଟା, ଟିକେ ବି ବୁଦ୍ଧି ନାହିଁ। ଆରେ ମୁଁ ପରା ବାପା ମାଙ୍କର ପୁଅ ଆଉ ତୁ ପରା ଝିଅ। ବାପା ମାଙ୍କର ସମ୍ପତ୍ତିରେ ପୁଅମାନଙ୍କ ସମ୍ପୂର୍ଣ୍ଣ ଅଧିକାର ଥାଏ ଆଉ ଝିଅମାନେ ତ ପର ଘରକୁ ଚାଲି ଯାଆନ୍ତି।
ତୁ ଜାଣିନୁ ଭାଇ, ବାପା ଏବେ ଏବେ ନୂଆ ନିୟମ ବାହାର କରିଛନ୍ତି, ପୁଅ ଆଉ ଝିଅଙ୍କର ଏ ସମ୍ପତ୍ତିରେ ସମାନ ଅଧିକାର ରହିବ।
ଏ ରାକ୍ଷୀ, ହେଲେ ବି ମୁଁ ପୁଅ ବୋଲି ବାପା ମା ମତେ ବେଶୀ ଭଲ ପାଆନ୍ତି।
ଭାଇ, ମତେ ବେଶୀ ଭଲ ପାଆନ୍ତି, ନହେଲେ ମୋ ପାଇଁ ଏ ହୀରାର ମୋ ପାଇଁ ଗଳେଇ ଦେଇଥାନ୍ତେ।
ନା ରାକ୍ଷୀ, ଏ ରାକ୍ଷୀ, ସେ ହୀରାର ମତେ ଦେଇଦେ ଭଉଣୀ।
ଦେବିନି, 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 ଦେବିନି,
ଏ ରାକ୍ଷୀ, ଦେ କହିଲି ପରା। ମୋ ସାନ ଭଉଣୀ, ସେ ହୀରାର ମତେ ଦେଇଦେ ଭଉଣୀ।
ଦେବିନି ମାନେ ଦେବିନି।
ଏ ରାକ୍ଷୀ, ରାକ୍ଷୀ।
ସୁନା ଭଉଣୀ ପରା, ସେ ହୀରାର ମତେ ଦେଇଦେ ଭଉଣୀ।
ଦେବିନି ମାନେ ଦେବିନି।
ଏ ରାକ୍ଷୀ।
ଦେବିନି।
ରାକ୍ଷୀ, ଆରେ କାନ୍ଦୁଛୁ କାହିଁକି? ଏ ମୋ ରାକ୍ଷୀ।
ବାପା, ମୋ ଠାରୁ ଭାଇ ହୀରାହାର ଚୋରେଇଦେଲା ବାପା।
ତୋ ହୀରାହାର ଚୋରି ନେଲା? ଏ ବାପା ତପନ,
ହଁ ବାପା।
ତା ହୀରାହାର ଦେଇଦେ ବାପ।
ନା ବାପା, ମୁଁ ଦେବିନି।
କାହିଁକି ଦେବୁନି?
ହେଲେ ମୋ ପାଇଁ କାହିଁକି ଗଡ଼ି ଦେଲନି?
ଆରେ ବାପା, ତୁ ମୋର ପୁଅ ପିଲା, ତୁ ଏ ହାର କଣ କରିବୁ? ହେଲେ ଧନ, ମୋ ସୁନାଟା ଆରେ ଦେଇଦେ।
ନା ବାପା, ମୁଁ ଦେବିନି। ଏ ବାପା ତପନ, ଏ ଗୋଟେ ଝିଅ ପିଲା, ତାର ଗଳା ହାର ଦେଇଦେ। ନା ମୁଁ ଦେବିନି ମାନେ ଦେବିନି।
ସୁନା ଧନ,